ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳର ବନ କର୍ମଚାରୀମାନେ ଦୁଆରଶୁଣି ଜଙ୍ଗଲରୁ ଶୁକ୍ରବାର ସକାଳେ ଶିକାରୀମାନେ ଶିକାର କରିଥିବା 8 କେଜି ଓଜନରୁ କୁଟୁରା ମାଂସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 5 ଜଣ ଶିକାରୀଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ, ବନପାଳ ଗିରିଜାନନ୍ଦନ ଦଳେଇ, ବିଜୟ କୁମାର ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ୱାରଶୁଣି ଜଙ୍ଗଲରେ ଚଢ଼ାଉ କରିଥିଲେ। ଶିକାରୀମାନେ ଏକ କୁଟୁରାକୁ ଶିକାର କରି ସାରି ଜଙ୍ଗଲ ଭିତରେ ମାଂସ ଭାଗ କରୁଥିବା ସମୟରେ ସମ୍ପୃକ୍ତ 5 ଜଣଙ୍କୁ ଚଢ଼ାଉ କରି ଧରିଥିଲେ। ଘଟଣାସ୍ଥଳରୁ ବ୍ୟବହୃତ ଛୁରୀ, ଫାସ, କୁରାଢ଼ୀ ଆଦି ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଜବତ କରିଥିଲେ। ବିଭାଗ ହାତରେ ଧରା ପଡ଼ିଥିବା ସମସ୍ତ 5 ଜଣ ଅଭିଯୁକ୍ତ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଦ୍ୱାରଶୁଣି ଗାଁର ବୋଲି ସୂଚନା ମିଳିଛି। ଗିରଫ ଶିକାରୀମାନେ କନ୍ଦା ବରଡ଼ା, କାହ୍ନୁ ଚରଣ ବୁଲବୁଲି, ବିଜୟ କୁମାର ବୁଳିଉଳି, କମଳାକାନ୍ତ ହୋ, ସୋମନାଥ ବୁଳିଉଳି ବୋଲି ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ସାତକୋଶିଆ ବନ୍ୟପ୍ରାଣୀ ବିଭାଗ କେସ୍ ନମ୍ବର 12/2024 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବାର ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।